ରାୟଗଡ଼ ଜିଲ୍ଲାରେ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ କସ୍ତୁରୀ ନଗର ଅଞ୍ଚଳର ଜଣେ ବୃଦ୍ଧ ହୋଇଥିବା ବେଳେ ଅନ୍ୟ ଜଣେ ଗୁଡ଼ାରୀ ବ୍ଲକ ଗୋଡ଼ଢେପାଗୁଡ଼ା ଗ୍ରାମର ମହିଳା ବୋଲି ଜଣାପଡ଼ିଛି। ଗତ କିଛି ଦିନ ତଳେ ରାୟଗଡ଼ ସହର କସ୍ତୁରୀ ନଗର ଅଞ୍ଚଳର ବୃଦ୍ଧା ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ରାୟଗଡ଼ା, ପରେ କୋରାପୁଟ ଏବଂ ଭୁବନେଶ୍ୱରର ସୋମ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାବ ପରୀକ୍ଷା ପରେ ତାଙ୍କର ପଜିଟିଭ ଆସିଛି। ସେହିପରି ଅନ୍ୟ ଜଣେ ଗୁଡ଼ାରୀ ବ୍ଲକର 60 ବର୍ଷର ବୃଦ୍ଧା କର୍କଟ ରୋଗରେ ପୀଡ଼ିତ ଥିବା ବେଳେ ସେ ମଧ୍ୟ ସୋମ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ପରେ ସ୍ୱାବ ପରୀକ୍ଷାରୁ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଦୁଇ ଜଣଙ୍କ ପଜିଟିଭ ବାହାରିବା ପରେ ରାୟଗଡ଼ ସହର କସ୍ତୁରୀନଗର ଅଞ୍ଚଳ ଓ ଗୁଡ଼ାରୀ ବ୍ଲକର ଗୋଡ଼ଢେପାଗୁଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଥିବା କୁହାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, CDMO ରାୟଗଡ଼ା। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ଆପଣମାନେ ଜାଣିଥିବେ ଗୋଟେ ଟ୍ୱିଟ୍ ଆସିଛି, ଦୁଇ ଜଣଙ୍କର ପଜିଟିଭ୍ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ସେ ବିଷୟରେ ମୁଁ କ୍ଲାରିଫାଏ କରୁଛି। ନମ୍ବର 1, ଜଣେ 72 years male, retired JK employee। ସେ ତାଙ୍କ ଆଡ୍ରେସ୍ ହେଉଛି କସ୍ତୁରୀ ଛକ, ନିୟର OMP ground, Rayagada college. ସେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ୟୁରିନାରୀ ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ଏଠୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କୋରାପୁଟ ଦେଇକରି ସେ ପଳାଇଲେ ସମ୍ ହସ୍ପିଟାଲ ଭୁବନେଶ୍ୱର। ସେ ସେଠି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେବା ଭିତରେ ତାଙ୍କର ପଜିଟିଭ୍ ସ୍ୱାବ୍ କଲେକ୍ସନ୍ ସେ ସମ୍ ହସ୍ପିଟାଲରୁ ହେଇଥିଲା। ସେ ଭଲ ଅଛନ୍ତି ବର୍ତ୍ତମାନ। ତାଙ୍କର ପଜିଟିଭ୍ ଅଛି, କୋଭିଡ଼ ପଜିଟିଭ୍। ନମ୍ବର 2 ନମ୍ବର କେସ୍ ଗୋଟେ ଆପଣ ଆଉ ଦୁଇଟା ଭିତରୁ ଆଉ ଜଣଙ୍କର, ସେ ହେଉଛନ୍ତି 60 ଇୟର୍ସ ଫିମେଲ୍, ଗୌଡ଼ ଢେପାଗୁଡ଼ା, ଗୁଡ଼ାରୀ ବ୍ଲକ। ସେ ତାଙ୍କର ଭାରି ସିଭିୟର କଣ୍ଡିସନ୍, ସେ ପୁରା ମାନେ ମଲ୍ଟିପୁଲ୍ ମାଇଲୋମା, ଯେଉଁଟାକି ଡ୍ରେଡେଡ଼ କ୍ୟାନ୍ସର, କ୍ୟାନ୍ସରରେ ଥିଲେ, ଭେରି ଲୋ କଣ୍ଡିସନ୍ କ୍ୟାନ୍ସରରେ। ସେ ସେଠି ଆମର ଯାଇଥିଲେ ଏଠିକି ସେଇ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଆଇସିୟୁରେ ଥାଇ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଇକିରା ଭିତରେ ତାଙ୍କର ରେଜଲ୍ଟ ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ସେଟା ପଜିଟିଭ୍ ଆସିଛି। ସେ ଦୁଇଟାକ ସ୍ୱାବ୍ ତାଙ୍କର ସବୁ ବାହାରେ ସେଇ ସମ୍ ହସ୍ପିଟାଲରେ କଲେକ୍ସନ୍ ହେଇଛି ଏବଂ ସେଇଠୁ ପଜିଟିଭ୍ ଆସିଛି। ତେଣୁ ଏ ଦୁଇ ଜଣଙ୍କର ଆମର ଆଜି ଆସିଛି, ଯେହେତୁ ରାୟଗଡ଼ା ଡିଷ୍ଟ୍ରିକ୍ଟର, ସେ ଦୁଇଟା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଟ୍ୱିଟ୍ ହେଇଛି।